ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ସେଇ ପ୍ରସଙ୍ଗକୁ ନେଇଛୁ, ଆଉ ସେ ପ୍ରସଙ୍ଗ ହେଲା ଗତକାଲି ବିଧାନସଭାରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତରରେ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ ଯେଭଳି ଭାବରେ ଗଣମାଧ୍ୟମରେ ଆଉ ରାଜନୈତିକ ମହଲରେ ବିରୋଧୀ ହଉ, ଶାସକ ଦଳ ହଉ, ଏମାନଙ୍କ ଭିତରେ ଆଲୋଚନା କରାଯିବା କଥା, ତାହା ହେଲା ନାହିଁ। ଯଦିଓ କିଛି ଗଣମାଧ୍ୟମ ଏହାକୁ ନେଇଛନ୍ତି, କିନ୍ତୁ ବାସ୍ତବରେ ୟାର ଯେଉଁ ପୁରା ଖେଳଟା କ'ଣ ହେଇଛି, ଏ ଖେଳକୁ କେହି ଠିକ୍ ଠାକ୍ ପ୍ରଦର୍ଶିତ କରିନାହାନ୍ତି ବା ତଥ୍ୟ ଆଧାରରେ ଏହାକୁ ଲୋକଙ୍କ ପାଖରେ ପହଞ୍ଚେଇ ନାହାନ୍ତି। ଆମର ପ୍ରୟାସ ହେଉଛି ଯେ ବାସ୍ତବରେ ନବୀନ ବାବୁଙ୍କ ସରକାରରେ ଯେଉଁ କୁହାଯାଉଥିଲା କି 4.5 କୋଟି ଲୋକଙ୍କର ମଉଡ଼ମଣି, ସମସ୍ତଙ୍କ ପ୍ରିୟ ପାତ୍ର, ଆଉ ସିଏ ଯାହାକୁ ବାଛୁଥିଲେ ସେ ସମସ୍ତେ ଏକଦମ ଇଏ ରାଜ୍ୟ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ ସମର୍ପିତ ନେତା ଗୁଡ଼ିକୁ ବାଛିଥିଲେ, ଯେ ବାସ୍ତବରେ ବିଜେଡି ସରକାର ଚାଲିଥିଲା କ'ଣ, ତାର ଗୋଟିଏ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଅନେକ ସମୟରେ ଆମର ପ୍ରୟାସ ଯଦିଓ ରହୁଛି ଯେ ଇଏ ପଛ କଥାକୁ ଆଉ ନ ଖୋଳିବା ପାଇଁ, କିନ୍ତୁ ଗଣତନ୍ତ୍ରରେ ଏ ହିସାବଟା ବହୁତ ଜରୁରୀ ଲୋକଙ୍କୁ ଦେବାର, ଆଉ ଆମର ମଧ୍ୟ ଉତ୍ତରଦାୟିତ୍ୱ, ଲୋକମାନେ ଏହାକୁ ଜାଣନ୍ତୁ। ଏବେ ସେ ପ୍ରଶ୍ନ ଉତ୍ତର ହେଉଛି ଯେ ଯାଜପୁର ଜିଲ୍ଲାର ବଡ଼ଚଣାର ବିଧାୟକ ପ୍ରଥମ ଥର ପାଇଁ ନିର୍ବାଚିତ ହେଇଛନ୍ତି, କିନ୍ତୁ ସେ ଅଞ୍ଚଳରେ କାମ କରୁଥିବା ବିଧାୟକ ଅମର ନାୟକ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଅମର ନାୟକ ପଚାରିଲେ କି ଯେଉଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ଅଛି, ଯେ Chief Minister Special Assistance Fund ଗୋଟେ ରହିଛି, ଏହା ଅଧୀନରେ ଯାଜପୁର ଜିଲ୍ଲାକୁ କେତେ ଟଙ୍କାର ଅନୁଦାନ ଯାଇଛି? ପ୍ରଶ୍ନଟା ଏକଦମ ସରଳ ଆଉ ସହଜ ଲାଗୁଥାଇପାରେ, କିନ୍ତୁ ତାର ଉତ୍ତରଟି ଯେଉଁ ଆସିଲା, ଏ ଉତ୍ତର କିଛି ଗଣମାଧ୍ୟମ ଏହାକୁ ଧରିଲେ, କିନ୍ତୁ ତା ଭିତରେ ରହିଛି ଆହୁରି ଗୂଢ଼ ତତ୍ତ୍ୱ। କଥା ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଉତ୍ତର ଜଣାଇଲେ କି ଗତ 3 ବର୍ଷ ଭିତରେ ଯାଜପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଏ ଯେଉଁ ସ୍ୱତନ୍ତ୍ର ସହାୟତା ଯେଉଁ ଫଣ୍ଡ ଅଛି, ସେ ପାଣ୍ଠିରୁ 3074 କୋଟି 34 ଲକ୍ଷ, ଅର୍ଥାତ୍ 3074 କୋଟି 34 ଲକ୍ଷ ଟଙ୍କା କେବଳ ଯାଜପୁର ଜିଲ୍ଲାକୁ ଦିଆଯାଇଛି। ଅବଶ୍ୟ ଏ ତଥ୍ୟରେ ରଖାଗଲା ନାହିଁ ଯେ ଅନ୍ୟ ଜିଲ୍ଲାମାନଙ୍କୁ କେତେ ଦିଆଯାଇଛି। କଥା କେବଳ ଏତିକି, ସମସ୍ତଙ୍କର ଏତିକି ରହିଲା ଯେ ଯାଜପୁର ଜିଲ୍ଲାକୁ କାହିଁକି ଦିଆଗଲା, ପ୍ରଣବ ପ୍ରକାଶ ଦାସଙ୍କୁ ସବୁଠୁ ଅଧିକ ଟଙ୍କା ଦିଆଯାଇଛି, ଏଙ୍କୁ କାହିଁକି ଏତେ ଟଙ୍କା ମୁଖ୍ୟମନ୍ତ୍ରୀ ଦେଉଥିଲେ, ଏଥିରେ ରହିଛି। ୟା ପରର କଥାଟା ଯେଉଁ ଆଲୋଚନା ହେବା କଥା ତା ହେଲା ନାହିଁ। ବିଜୁ ଜନତା ଦଳର ଯାଜପୁର ଜିଲ୍ଲାର ଆଉ ଜଣେ ବିଧାୟକ ବରୀର ବିଶ୍ୱ ମଲ୍ଲିକ କହିଲେ ସବୁ ଜିଲ୍ଲାକୁ ଦିଆଯାଇଛି, ଯାଜପୁରକୁ ଟିକେ ଅଧିକା ଦିଆଯାଇଛି। ଅର୍ଥାତ୍ ଯିଏ ଦେଖିବ କହିବ ସେଭଳି କିଛି ନାହିଁ, 3074 କୋଟି ଟଙ୍କା ଦିଆଯାଇଛି, କ'ଣ ଅସୁବିଧା ହେଲା, ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ଦିଆଯାଇଛି। ଏବେ କହୁଛି, ଏବେ ଆସିବା ଯେ ବାସ୍ତବରେ ଏଇ ଯେଉଁ Chief Minister Special Assistance Fund ଯେଉଁ ରହିଛି, ଏହା ତ ଟୋଟାଲ କେତେ ଟଙ୍କା ରହିଛି, ଟୋଟାଲ କେତେ ଟଙ୍କା ରହିଛି, ଆଉ ତା ଦେହରୁ ଯାଜପୁର ଜିଲ୍ଲାକୁ 3074.34 ଲକ୍ଷ ଟଙ୍କା ଦିଆଯାଇଛି ବୋଲି କୁହାଯାଉଛି। ଏବେ କଥା ଉଠୁଛି ଯେ ଯଦି ଯାଜପୁରକୁ 3074 କୋଟି ଟଙ୍କା ଦିଆଗଲା, ତାହେଲେ ବାକି 30ଟା ଜିଲ୍ଲାର ହିସାବକୁ ଯଦି ଦେଖିବେ, ଠିକ ଅଛି ଯାଜପୁରକୁ ଅଧିକ ଦିଆଯାଇଛି, ଅନ୍ୟମାନଙ୍କୁ ତ ମିନିମମ୍ 1000 କୋଟି ଟଙ୍କା ଦିଆହେଇଥିବ 3 ବର୍ଷ ଭିତରେ। ଅର୍ଥାତ୍ ଯଦି ଇ ଯୋଜନାଟି 1997-98ରୁ ଆରମ୍ଭ ହେଲାଣି, ପ୍ରଥମେ ଏ ଯୋଜନାର ନାଁ ଥିଲା ଯେ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ, SPF ବୋଲି ନାଁ ଥିଲା, ଇଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା। ଅର୍ଥାତ୍ ଏକୁ କିନ୍ତୁ ଖର୍ଚ୍ଚ କରେ ଯେ ଯୋଉ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଅଛି, ଯୋଜନା ଓ ସଂଯୋଜନ ବିଭାଗ ଯୋଉ ରହିଛି, ଇଏ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆଜ୍ଞା, କି ଏ ଯୋଜନାରେ ଏଇ କାମଟି କରାଯାଏ ବା ଏଇ ସବୁ ଯୋଉ ଜିଲ୍ଲାମାନଙ୍କରେ ଯୋଉ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ହେଲା କି Chief Minister Special Assistance Fund, ଏଇଥିରୁ ହିଁ ଦିଆଯାଏ। ଅର୍ଥାତ୍ ଇଏ କହୁଛି କ'ଣ ଯେ 1997-98ରୁ ଯୋଉ ଏ ଫଣ୍ଡଟି ତିଆରି କରାଗଲା, ପରବର୍ତ୍ତୀ ସମୟରେ ୟାକୁ ରିନେମ୍ କରିଦିଆଗଲା, ୟା ନାଁ ବଦଳେଇ କରାଗଲା ଚିଫ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସ। ତେବେ 1997-98ରୁ 2023-24 ଆର୍ଥିକ ବର୍ଷ ଭିତରେ ଟୋଟାଲ ଏଇ ଯୋଉ ଚିଫ ମିନିଷ୍ଟର ସ୍ପେଶାଲ ଆସିଷ୍ଟାଣ୍ଟ ଫଣ୍ଡରେ ଟୋଟାଲ କେତେ ଟଙ୍କା ଅଛି, ବଜେଟ ଦିଆଯାଇଛି, କ'ଣ କରାଯାଇଛି, ଟୋଟାଲ କେତେ ଟଙ୍କା ଅଛି, ଆଉ ତା ଭିତରୁ ଯାଜପୁର ଜିଲ୍ଲାକୁ ଦିଆଗଲା 3074 କୋଟି 74 ଲକ୍ଷ। ଯଦି ପୁରା ହିସାବକୁ ଆପଣ ଦେଖିବେ, 1997-98ରୁ 2023-24 ଆର୍ଥିକ ବର୍ଷ ସୁଦ୍ଧା ଏ Chief Minister Special Assistance Fund ବା ପୂର୍ବରୁ ଯେଉଁ ଥିଲା SPF, ଇଏ ଟୋଟାଲ ରହୁଛି 3521 କୋଟି 52 ଲକ୍ଷ। ଇଏ ହେଉଛି ଟୋଟାଲ ଫଣ୍ଡ।
3521 କୋଟି 52 ଲକ୍ଷରୁ ଆପଣ ଭାବନ୍ତୁ, ଖେଳଟା ଏଇ ଜାଗାରେ ଆମେ ଧରିବାକୁ ଚାହୁଁଛୁ। ଯୋଉ ଗଣମାଧ୍ୟମ କାଲି ସବୁ ଧରିଛନ୍ତି ବା ଯୋଉ ନେତାମାନେ ପରସ୍ପର ଟିକେ ଟିକେ ବାଇଟ୍ ଦିଆ ନିଆ ହେଇଛନ୍ତି, ଏମାନେ କେହି ଭିତରକୁ ଯାଇନାହାନ୍ତି। ଆଉ ଯିଏ ପ୍ରଶ୍ନଟି ଯେହେତୁ ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ ଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଇଏ ଠିକ ଯାଜପୁର ଜିଲ୍ଲା ଦେଇଛନ୍ତି ଆଉ ଜିଲ୍ଲା ବାରି ଦେଇନାହାନ୍ତି ଯେ ଟୋଟାଲ 30ଟା ଜିଲ୍ଲାକୁ କେତେ ଦିଆଯାଇଛି, ଏ ହିସାବ ଦେଇନାହାନ୍ତି। କେବଳ ଯାଜପୁର ଜିଲ୍ଲାକୁ ଦିଆହେଇଛି ପ୍ରଶ୍ନ ଉତ୍ତରରେ, ଆଉ ତା ଆଗକୁ ଆପଣ ଜାଣିପାରିବେ ନାହିଁ। ଆଉ ନେତାମାନେ ମଧ୍ୟ ତାକୁ ଜାଣିପାରିଲେ ନାହିଁ। ଆଉ କାହାର ସେତିକି ଧୈର୍ଯ୍ୟ ନାହିଁ ୟା ଭିତରକୁ ଯାଇକି ଆଉ ଟିକେ ରିସର୍ଚ୍ଚ କରିବା ପାଇଁ ଯେ ବାସ୍ତବରେ ଖେଳଟା କ'ଣ, ଯୋଉଥିପାଇଁ କି ଓଡ଼ିଶାର ରାଜନୈତିକ ଦଳ ଆଉ ସତ୍ତାରେ ଥିବା ଦଳ ଏ ବିରୋଧୀଙ୍କୁ ଖେଳୁଛନ୍ତି, ଗଣମାଧ୍ୟମକୁ ଖେଳୁଛନ୍ତି ଆଉ ସାଧାରଣ ଲୋକଙ୍କୁ ଭୂତେଇବାରେ ଭଲ ଭାବରେ ସଫଳ ହେଉଛନ୍ତି। ସ୍ୱାଭାବିକ ଭାବରେ ଆପଣ ଦେଖନ୍ତୁ ଯେ ଚାଲୁଥିଲା କ'ଣ। ଟୋଟାଲ 3521 କୋଟି ଟଙ୍କାରୁ କେବଳ ଯାଜପୁର ଜିଲ୍ଲାକୁ ଦେଇଦେଲେ 3074 କୋଟି ଟଙ୍କା ବା 3100 କୋଟି ଟଙ୍କା ଦେଇଦେଲେ। ଆଉ ରହିଲା ମାତ୍ର ଏତିକି। ଆଉ ରହିଲାଣି 29ଟା ଜିଲ୍ଲା। ଆଉ 29ଟା ଜିଲ୍ଲାର ହିସାବ ଦିଆଯାଇ ନାହିଁ। ଯଦି ଆପଣ ହିସାବ ନେବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ବାହାର ପଟୁ ତାଲା ପକେଇଦେବେ ବାକି ଜିଲ୍ଲାର ଲୋକମାନେ, ଯେଉଁମାନେ ଆସିକି ଏବେ ଜୟଜୟକାର କରୁଛନ୍ତି ନବୀନ ନିବାସରେ, ଏକଦମ ଆସିକି ମୁଖ୍ୟମନ୍ତ୍ରୀ ପୁଣି ଅଭିବାଦନ କରି, ଆପଣ ଆସନ୍ତୁ, ଜିଲ୍ଲା ବୁଲନ୍ତୁ। ମୁଖ୍ୟମନ୍ତ୍ରୀ କୁଆଡ଼େ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଯାଜପୁର ଜିଲ୍ଲାବାଲା ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏକଦମ ଗୋଲାପ ଫୁଲ, ଗେଣ୍ଡୁ ଫୁଲରେ ଏକଦମ ପୋତି ପକେଇବେ। କାରଣ 3521 କୋଟିରୁ 3100 କୋଟି ପାଖାପାଖି ଯାଜପୁର ଜିଲ୍ଲାକୁ ଦିଆଯାଇଛି। ଆଉ ଯାଜପୁର ଜିଲ୍ଲାବାସୀ କୃତଜ୍ଞ ହେବେ ନାହିଁ, କିନ୍ତୁ ଭୋଟ ଦେଲାବେଳେ କୃତଜ୍ଞ ହେଇଗଲେ ଅଲଗା କଥା। ଇଏ ନବୀନ ବାବୁଙ୍କର ଆଉ ବିଜୁ ଜନତା ଦଳ ଭିତରେ କଥା, ଗଣତନ୍ତ୍ର କଥା ଆମେ କହୁନାହୁଁ। ଆଉ ବାକି 29ଟା ଜିଲ୍ଲା ନବୀନ ବାବୁ ଗଲା ବେଳକୁ ଟିକେ ହୁସିଆର ହେଇକି ଯିବେ। ସେ ଜିଲ୍ଲାର ଲୋକମାନେ ଏଇ ଚିଠାଟା ରଖିଥିବେ ନିଶ୍ଚିତ। ତେଣୁ ଆପଣ ଯଦି ଆରମ୍ଭ କରୁଛନ୍ତି, ଯାଜପୁର ଜିଲ୍ଲା ଟିକେ ବୁଲନ୍ତୁ, ତାପରେ ଅଲଗା ଜିଲ୍ଲା ଯିବା ପାଇଁ ଗଲାବେଳକୁ ଟିକେ ହୁସିଆର ହେଇକି ଯିବେ। ଏବେ କିନ୍ତୁ ଆମର କହିବା କଥା ଯେ ବାସ୍ତବରେ ଯେ ନବୀନ ବାବୁ ଯୋଉ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ବା ଚିଫ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସରୁ ଟୋଟାଲ 3521ରୁ 3074 କୋଟି ଟଙ୍କା ଯଦି ଦଉଛନ୍ତି ଯାଜପୁର ଜିଲ୍ଲାକୁ, ଇଏ ଦର୍ଶାଉଛି କି ପ୍ଲାନିଂ ଆଉ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଇଏ କ'ଣ ତାଙ୍କର ଅବଜେକ୍ଟିଭ ରହିଛି ଆଉ ନବୀନ ବାବୁ ସେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟକୁ କୋଉ ଢଙ୍ଗରେ ଚଲେଇବାକୁ ଚେଷ୍ଟା କରୁଥିଲେ। ଏଥିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ଏଥିରେ ସେ କହିଲେ କି ଯୋଜନା ଆଉ ସଂଯୋଜନ ବିଭାଗ ଯୋଜନାର ବିକେନ୍ଦ୍ରୀକରଣକୁ ପ୍ରୋତ୍ସାହିତ କରିବା ସହିତ ଆଞ୍ଚଳିକ ବିକାଶ ଉଦ୍ଦେଶ୍ୟରେ ଜିଲ୍ଲା ସ୍ତରୀୟ ଯୋଜନାର କାର୍ଯ୍ୟକାରିତାକୁ ତଦାରଖ କରିବା, ଆଗକୁ ବଢ଼ାଇବ। ଇ କୋଉ ବାଟେ ବିକେନ୍ଦ୍ରୀକରଣ କଲେ ଆଉ ସବୁ ଜିଲ୍ଲାର ବିକାଶଟାକୁ ସମତୁଲ କରିବା ପାଇଁ କିଭଳି କାମ କରାହେଉଛି? ଯଦି ପୁରା 90% ପଇସା ଜଣକୁ ଦିଆଯିବ, ଆଉ ରହିଲା କ'ଣ? ଏଥିସହିତ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ରାଜ୍ୟର ନିରନ୍ତର ବିକାଶ ଲକ୍ଷ୍ୟର ପର୍ଯ୍ୟବେକ୍ଷଣ ଓ ସାମଗ୍ରିକ ସମନ୍ୱୟ ପାଇଁ ରାଜ୍ୟ ସ୍ତରରେ ଯୋଜନା ସଂଯୋଜନ ବିଭାଗ ନୋଡାଲ ବିଭାଗ ଭାବେ କାର୍ଯ୍ୟ କରୁଛି। ଏ ବିଭାଗ ଆକାଂକ୍ଷା ଜିଲ୍ଲା ଅନ୍ତର୍ଗତ 10ଟି ଆକାଂକ୍ଷା ଜିଲ୍ଲାର ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, କୃଷି, ଜଳ ସମ୍ପଦ, ମୌଳିକ ଭିତ୍ତିଭୂମି, ଦକ୍ଷତା ବିକାଶ, ଆର୍ଥିକ ପୋଷଣ, ଆର୍ଥିକ ଅନ୍ତର୍ଭୁକ୍ତ ଏହିସବୁ କ୍ଷେତ୍ରରେ ପ୍ରଦର୍ଶନକୁ ମଧ୍ୟ ପର୍ଯ୍ୟବେକ୍ଷଣ କରିବ, ସମୀକ୍ଷା କରିବ, ଏ ପାଇଁ ଯୋଜନା କରିବ। ଏ ଲମ୍ବା କଥାଟେ ଲେଖାଯାଇଛି। ଏବେ ଆସନ୍ତୁ ଯେ ଭାରତବର୍ଷରେ ଯେଉଁ କେତେ ଗୁଡ଼ିକ ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟକୁ ନେଇଛନ୍ତି ଭାରତ ସରକାର ବା ଆକାଂକ୍ଷା ଜିଲ୍ଲା କୁହାଯାଉଛି, ଅର୍ଥାତ୍ ଏ ଜିଲ୍ଲା ଗୁଡ଼ିକର ମାନଦଣ୍ଡ ଅନେକାଂଶରେ ପଛରେ ଅଛି, ତେଣୁ ଏହାକୁ ଆସ୍ପିରେସନାଲ ବା ଆକାଂକ୍ଷା ଜିଲ୍ଲା ଭାବରେ ନିଆଗଲା ଆଉ ସ୍ପେଶାଲ ଆସିଷ୍ଟାନ୍ସ ଦିଆଯିବ, ସ୍ପେଶାଲ ୟା ଉପରେ ନଜର ରଖାଯିବ ଆଉ ସ୍ପେଶାଲ କେୟାର ନିଆଯିବ ଏଇ ଜିଲ୍ଲା ଗୁଡ଼ିକୁ ଉଠେଇବା ପାଇଁ। ଓଡ଼ିଶାରେ ସେ ଜିଲ୍ଲା ଗୁଡ଼ିକ କ'ଣ ଆଉ ଯାଜପୁର ଜିଲ୍ଲା ତା ଭିତରେ ଅଛି ନା ନାହିଁ? ନବୀନ ବାବୁଙ୍କର ଯୋଜନା ସଂଯୋଜନ ବିଭାଗ କହିଲା ଯେ ଆକାଂକ୍ଷା ଜିଲ୍ଲା ଗୁଡ଼ିକର ବିକାଶ ପାଇଁ ନିରନ୍ତର ଏ ଯୋଜନା ଏ ବିଭାଗ କାର୍ଯ୍ୟକାରୀ କରୁଛି। ଏଥିପାଇଁ ବଜେଟ ରଖାଯାଇଛି, ବାକି ବଜେଟକୁ ଛାଡ଼ିକି। ଏ 10 ଆକାଂକ୍ଷା ଜିଲ୍ଲା ହେଲା ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା। ଏ 10 ଯେଉଁ ଆସ୍ପିରେସନାଲ ବା ଆକାଂକ୍ଷା ଜିଲ୍ଲା ରହିଛି, ଏଥିରେ ଯାଜପୁର ନାହିଁ। ଏବେ କଥା ଉଠୁଛି, ଯେଉଁ 10 ଆକାଂକ୍ଷା ଜିଲ୍ଲା ଅଛି, ନବୀନ ବାବୁ ସେ ସମୟରେ ଯେଉଁ ବିଗତ 3 ବର୍ଷରେ ଦେଇଛନ୍ତି ଏତିକି ଟଙ୍କା, 3000, ଏଇ ବିଗତ 3 ବର୍ଷରେ 10 ଆକାଂକ୍ଷା ଜିଲ୍ଲାକୁ କେତେ ଟଙ୍କା ଦେଇଛନ୍ତି ଆଉ ଯାଜପୁର କେତେ ଟଙ୍କା ଦେଇଛନ୍ତି, ୟାର ଗୋଟେ ହିସାବ ରଖିବା ଦରକାର। ଚାଲିଥିଲା କ'ଣ ଆଜ୍ଞା ତାହେଲେ? ଏବେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠେ ଯେ ବବି ବାବୁ ବହୁତ ପାୱାରଫୁଲ ଥିଲେ, ଏ ନମ୍ବର 2 ଥିଲେ, ନବୀନ ବାବୁଙ୍କର ଖାସମ ଖାସ ଥିଲେ, ତେଣୁ ଏ ପଇସା ଗୁଡ଼ିକ ନିଆଗଲା। କାରଣ ନେଇକି କଥା ଉଠୁଛି, ଏ ସବୁ ଗୁଡ଼ିକ ଦିଆଯାଇଥିଲା ବବି ବାବୁଙ୍କ ମୁହଁକୁ ଦେଖିକି, ବବି ଦାସଙ୍କ ମୁହଁକୁ ଦେଖିକି ଯାଜପୁରର ବିକାଶ ପାଇଁ ନା ଆଉ କିଛି ପାଇଁ? କିନ୍ତୁ ପୁରା ଘଟଣାକୁ ଯଦି ଦେଖିବେ, ଇଏ କେବଳ ଏତିକି ରହିଛି ଆଜ୍ଞା। ଆମେ କହୁଛୁ, କାଲି ଆଉ ଗୋଟେ କ୍ୱେଶ୍ଚନ ଆନ୍ସର ଆସୁଛି, ସେଥିରେ କୁହାଯାଇଛି ଯେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ପ୍ରଶ୍ନଟେ ପଚାରିଛନ୍ତି। ଏ କିଛି ୟଙ୍ଗ ବିଧାୟକ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ବିଧାୟକ ଆସିଛନ୍ତି। ଏମାନଙ୍କର କାର୍ଯ୍ୟ ଯେଭଳି ପ୍ରସ୍ତୁତ ଭାବରେ ପ୍ରଶ୍ନ ପଚାରୁଛନ୍ତି ଆଉ ପ୍ରସ୍ତୁତ ହେଇକି ଆସୁଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଅମର ନାୟକ ଫାର୍ଷ୍ଟ ଟାଇମ୍ ବିଧାୟକ, ଖୁବ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଆଉ ହିମାଂଶୁ ସାହୁ ମଧ୍ୟ ଧର୍ମଶାଳାର, ଇଏ ପଚାରିଲେ ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ଯେଉଁ ରହିଛି, ଏହା ଅଧୀନରେ ଯାଜପୁର ଜିଲ୍ଲାକୁ କେତେ ଟଙ୍କା ଆସିଛି 5 ବର୍ଷ ଭିତରେ? ଏକ ସରକାର ଉତ୍ତର ଦେଲେ ଯେ ଯାଜପୁର ଜିଲ୍ଲାକୁ ଗତ 5 ବର୍ଷ ଭିତରେ ଇଏ 1400 କୋଟି, 1399 କୋଟି 91.94, ଅର୍ଥାତ୍ ପାଖାପାଖି 1400 କୋଟି ଟଙ୍କା ଆସିଛି ଯାଜପୁର ଜିଲ୍ଲାକୁ। କେବଳ ଏତିକି ନୁହଁ, ବାକି ଯେଉଁ ଇଣ୍ଡଷ୍ଟ୍ରିଜ ରହିଛନ୍ତି, ସେଠୁ ଜୋରଦାର ଚାନ୍ଦା ଉଠା ହେଇଛି। ସେ ଇଣ୍ଡଷ୍ଟ୍ରିଜ ଗୁଡ଼ିକ ବା ଶିଳ୍ପ ସଂସ୍ଥା ଗୁଡ଼ିକ ଇଏ 5 ବର୍ଷରେ 1032 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଯାଜପୁର ଜିଲ୍ଲାରେ। ଟୋଟାଲ ଦେଖିବେ, ଇଏ 2500 କୋଟି ଟଙ୍କା। ଏ କେବଳ ଡିଏମ୍ଏଫ୍ ହିସାବ ଆଉ କର୍ପୋରେଟ ଚାନ୍ଦା ହିସାବରେ। ମୁଖ୍ୟମନ୍ତ୍ରୀ ଯାଜପୁରକୁ ବୋଧ ହୁଏ ଇଏ ମଡେଲ ଭାବରେ ଭାବୁଥିଲେ ଗୋଟେ ସିଙ୍ଗାପୁରଟେ କରିବେ। ଏତେ ଗୁଡ଼ିକ ପଇସା ଯାଜପୁରର ଗଲା କୁଆଡ଼େ? ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ଯାଜପୁରର ଦି ଚାରିଟା ବିଲ୍ଡିଂ ଚକାଚକ ଆଉ କୁସୁମାକୁ ଛାଡ଼ିଦେଲେ ଯାଜପୁର ଭିତରେ ଆପଣ ଦେଖନ୍ତୁ ଆଉ କିଛି ନାହିଁ। କିନ୍ତୁ ଯୋଉ ଚିଫ ମିନିଷ୍ଟର ସ୍ପେଶାଲ ଆସିଷ୍ଟାଣ୍ଟ ରଖାଯାଇଛି, ଛୋଟ ଛୋଟ ଅତି ଆବଶ୍ୟକ ଆଉ ଯେଉଁଗୁଡ଼ିକ ରୁଟିନ୍ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁଥିରେ କି ଖର୍ଚ୍ଚ କରାଯାଉଛି, ଡିପାର୍ଟମେଣ୍ଟାଲ ପ୍ରୋଜେକ୍ଟ ରହିଛି, ତାକୁ ଛାଡ଼ିକି ଖର୍ଚ୍ଚ କରାଯିବ। ତେଣୁ ଏଇ ଯେଉଁ କମ୍ ବଜେଟରେ ଛୋଟ ଛୋଟ କାମ, ଯେଉଁଥିରେ କିଛି କମ୍ୟୁନିଟି ଆସେଟ୍ କରାଯାଇପାରିବ, କମ୍ୟୁନିଟି ଆସିଷ୍ଟାନ୍ସ କରାଯାଇପାରିବ, ଲୋକଙ୍କ ଜୀବନର ମାନ ବଦଳା ଯାଇପାରିବ, ସେଇଭଳିଆ ପ୍ରୋଜେକ୍ଟ। କିନ୍ତୁ ଯାଜପୁରକୁ ଯେଉଁ 1000ରୁ ଅଧିକ ପ୍ରୋଜେକ୍ଟ ଦିଆଯାଇଛି, ପ୍ରାୟ ଲାଇନ୍ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ, ୱାର୍କସ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଉପରେ ତାକୁ ଦିଆଯାଇଛି, ଇରିଗେସନ ପ୍ରୋଜେକ୍ଟ ଉପରେ ଦିଆଯାଇଛି, ଏଜୁକେସନ ପ୍ରୋଜେକ୍ଟ ଉପରେ ଦିଆଯାଇଛି, ହେଲ୍ଥର ପ୍ରୋଜେକ୍ଟ ଉପରେ ଦିଆଯାଇଛି। ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ତ ବଜେଟ୍ ଅଛି, କିନ୍ତୁ ଏଥିରୁ ଦିଆଯାଇଛି। ଅର୍ଥାତ୍ ଯୋଉ ପ୍ରଶ୍ନଟାକୁ ଆମେ ଖୋଜୁଛୁ ତାର ଉତ୍ତର ଯେ ଇଏ ଯାଜପୁରକୁ କନସେନ୍ଟ୍ରେଟ୍ କରିକି ପଇସା ଉପରେ ପଇସା କାହିଁ ପୁରଉଥିଲେ? ଏମପି ଲାଡ ଫଣ୍ଡ ଆପଣ ଦେଖିଲେ, କୋଟି କୋଟି ଟଙ୍କାର ଏମପି ଲାଡ ଫଣ୍ଡ, ସେମାନେ ସେ ଏମପିଙ୍କ ପଇସା ଯାଜପୁରକୁ ଯାଉଥିଲା। ଅର୍ଥାତ୍ ଏ ଯାଜପୁରକୁ ଗୋଟେ ରିସାଇକେଲ, କମିଶନ ରିସାଇକେଲର ଗୋଟେ ଇଏ ଗୋଟେ କରାଯାଇଥିଲା, ଗୋଟେ ସେଣ୍ଟରଟେ କରାଯାଇଥିଲା। ବବି ବାବୁଙ୍କ ସହିତ ଯୋଉ ସାଣ୍ଠଗାଣ୍ଠ ସରକାର ଥିଲା, ଇଏ ବଲ୍ ବିୟରିଂ ସେଟିଂ ବୋଧ ଆଉ କାହା ସହିତ ନଥିଲା। ତା ନହେଲେ ଏ ସବୁ ପଇସା ସେଇଠି କାହିଁ ଯାଉଥିଲା? ନବୀନ ବାବୁଙ୍କର ଗଞ୍ଜାମ ଜିଲ୍ଲାରୁ ସେ ବିଲଙ୍ଗ କରନ୍ତୁ, ଆପଣ ଖାତା ଖୋଲିକି ନବୀନ ବାବୁ ଦେଖେଇ ଦିଅନ୍ତୁ ଯେ ଆପଣଙ୍କ ସମୟରେ ଲାଷ୍ଟ 3 ବର୍ଷ, 2023-24 ଆର୍ଥିକ ବର୍ଷ ସୁଦ୍ଧା ଆପଣ ଗଞ୍ଜାମ ଜିଲ୍ଲାକୁ କେତେ ଦେଇଥିଲେ, ହିଞ୍ଜିଳିକି କେତେ ଦେଇଥିଲେ, ହିଞ୍ଜିଳି ବ୍ଲକକୁ କେତେ ଦେଇଥିଲେ, ତାର ହିସାବ ନାହିଁ। ତେବେ ବବି ବାବୁଙ୍କ ପାଖକୁ କାହିଁ ଯାଉଥିଲା? ବବି ଦାସଙ୍କର ଯାଜପୁର ଜିଲ୍ଲା ଉପରେ ପତିଆରା ଥିଲା। କଥା ହଉଛି ଯାଜପୁର ଜିଲ୍ଲା, କିନ୍ତୁ କନସେନ୍ଟ୍ରେଟ୍ ଆପଣ ଦେଖିବେ ଯାଜପୁର ଏମଏଲଏ ବା ବିଧାୟକ ନିର୍ବାଚନ ମଣ୍ଡଳୀ ଭିତରେ କନସେନ୍ଟ୍ରେଟ୍ କରାହଉଥିଲା, ବାକି କନଷ୍ଟିଚୁଏନ୍ସି ନଥିଲା ଏତେ ଆଜ୍ଞା। ଆଉ ସେଇ କଲେକ୍ଟରକୁ ରଖାଯାଇଥିଲା ଯୋଉ କଲେକ୍ଟରଙ୍କ ନାଁରେ ଘୋଟାଲାର ଅଭିଯୋଗ ଭିଜିଲାନ୍ସ ବି ଦଉଛି। ଆଉ ସେଇ କଲେକ୍ଟରକୁ ଦେଖନ୍ତୁ, ଯୋଉମାନଙ୍କ ନାଁରେ ଭିଜିଲାନ୍ସ ଚାର୍ଜସିଟ୍ ଦଉଛି ବା ତାଙ୍କ ନାଁରେ ଏଫଆଇଆର ପାଇଁ ଅଭିଯୋଗ ଲଗାଉଛି, ଫର୍ଦ୍ଦ ଯୋଡୁଛି, ସେଇ କଲେକ୍ଟରଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବେ କ'ଣ, ତାଙ୍କୁ ପ୍ରାଇଜ ପୋଷ୍ଟ ଦିଆଯାଉଛି। ପୁରୀ ଯୋଉ ଜାଗାରେ ଏଗେନ୍ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାରଙ୍କର ଖେଳ ହଉଛି, ଏକୁ ସେଇ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଇଏ ମୁଖ୍ୟ ପ୍ରଶାସକ କରାଯାଉଛି। ଆମେ ରଞ୍ଜନ ଦାସଙ୍କ କଥା କହୁଛୁ, ଇଏ କୌଣସି ବ୍ୟକ୍ତିଗତ ଟିପ୍ପଣୀ ନୁହଁ ଆଜ୍ଞା। ଏ ରାଜ୍ୟର ଭିଜିଲାନ୍ସ ବିଭାଗର ଟିପ୍ପଣୀକୁ ଆମେ କେବଳ ଉଦ୍ଧୃତ କରୁଛୁ ଆଜ୍ଞା। ଯୋଉ ଯାଜପୁର ଜିଲ୍ଲାଟାକୁ ଯେଭଳି ଭାବରେ ଇଏ କମିଶନ ରିସାଇକେଲ ଗୋଟେ ଏପିସେଣ୍ଟର କରାଯାଇଥିଲା, ଏଇ ଯୋଉ ଆଇଜ୍ ଅଫ the entire ଯୋଉ କରପସନ ଷ୍ଟର୍ମଟା ସେଠି ତିଆରି କରାଯାଉଥିଲା, ତିଆରି ହେଇଥିଲା, ଏଇ ଯାଜପୁର ଥିଲା ତାର ଏପିସେଣ୍ଟର। ଆଉ ଯୋଉମାନେ ଭାବୁଛନ୍ତି ନିର୍ବାଚନ ପରେ ବବି ଦାସଙ୍କୁ ସାଇଡ୍ କରିଦିଆଗଲା, ଏ ପାଣ୍ଡିଆନକୁ ସାଇଡ୍ କରିଦିଆଗଲା, ଏମାନଙ୍କ ଭଳି ନିର୍ବୋଧ ଆଉ କେହି ନଥିବେ। ସେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ରାଜନୈତିକ କର୍ମୀ ହୁଅନ୍ତୁ, ସାଧାରଣ କର୍ମୀ ହୁଅନ୍ତୁ। ଯେହେତୁ ନବୀନ ବାବୁ ଜାଣିଛନ୍ତି ଏଇ ବାଟେ ଆସିବ, ଆଉ ଯେହେତୁ ରିସାଇକେଲ କରାହଉଥିଲା, ନବୀନ ବାବୁଙ୍କର ନିର୍ବାଚନୀ ଜିଲ୍ଲାକୁ କରାଯାଇ ନାହିଁ, କାରଣ ଛିଟକା ପଡ଼ିବ ନବୀନ ବାବୁଙ୍କ ଉପରେ। ଏଣ୍ଟାୟାର ନବୀନ ବାବୁଙ୍କର ପଲିଟିକାଲ ପ୍ରୋସେସ ହେଉଛି ଯେ ମୋ କମିଜ ଆଉ ପାଇଜାମା ଉପରେ, ଧଳା ଉପରେ କଳା ଛିଟା ପଡ଼ିବନି, ଆଉ ବାକି ସମସ୍ତଙ୍କ ଉପରେ କାଳି ବିଞ୍ଚି ଦେବେ। ଏବେ ଦେଖନ୍ତୁ, ଯୋଉ ବିଜୁ ଜନତା ଦଳର ସମ୍ପନ୍ନତା ପଛର କାରଣଟା ଦେଖନ୍ତୁ। ବିଜୁ ଜନତା ଦଳ କୌଣସି ବ୍ୟବସାୟିକ ସଂସ୍ଥା ନୁହଁ, ୟାର କୌଣସି କାରଖାନା ଚାଲୁନାହିଁ, ଏମାନେ ଷ୍ଟକିଷ୍ଟ ନୁହନ୍ତି, ଡିଷ୍ଟ୍ରିବ୍ୟୁଟର ନୁହନ୍ତି, ଟ୍ରେଡିଂ କରୁନାହାନ୍ତି, ମ୍ୟାନୁଫ୍ୟାକ୍ଚର କିଛି କରୁନାହାନ୍ତି। 26-27 ବର୍ଷର ଦଳ ଇଏ ଭାରତବର୍ଷର ଅନ୍ୟତମ ଧନୀ ପଲିଟିକାଲ ପାର୍ଟି କିଭଳି ହେଇଗଲା? କୋଉଠୁ ଆସୁଥିଲା ପଇସା? କାହିଁକି ଏତେ ବଦାନ୍ୟତା ଥିଲା? ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଥିଲା। ଏ ଲାଗୁଛି, ଏଇ ସବୁ ଘଟଣାକୁ ଦେଖିଲା ପରେ ଲାଗୁଛି ଯେ ନବୀନ ବାବୁ ଆଉ ବିଜୁ ଜନତା ଦଳ ଆଉ ଯୋଉ ରାଜନୈତିକ ଦଳ ଅଛନ୍ତି, ଏଇସବୁ ଲାଇନରେ କାମ କରୁଛନ୍ତି, ତାଙ୍କ ପାଇଁ ପୁରା ଫିଟ୍ ଭାରତୀୟ ଜନତା ପାର୍ଟି ବି। ଇଏ ବି ସବୁଠାରୁ ସମ୍ପନ୍ନ ଦଳ, କୋଉଠୁ ପଇସା ଉଠୁଛି ଆପଣ ଜାଣିଛନ୍ତି। ସେ ଅକ୍ଷୟ ମହାନ୍ତିଙ୍କର ଗୀତ ଗୋଟେ ନଥିଲା ଯେ ଭଲ ବ୍ୟବସାୟ ରାଜନୀତି? ଅର୍ଥାତ୍ ଓଡ଼ିଶାରେ ଯଦି ଆପଣ ଯେତେ କଳକାରଖାନା କାମ ଚାଲିଛି, ବ୍ୟବସାୟିକ ଓଡ଼ିଶା ସଂସ୍ଥା ମୁଁ କହୁଛି, ଓଡ଼ିଶାରେ ଯୋଉ ବ୍ୟବସାୟୀ ଅଛନ୍ତି, ଓଡ଼ିଆ ସଂସ୍ଥା, ଏଇଠିକାର କୋଉ ଗୋଟେ ରାଜନୀତି, କୋଉ ଗୋଟେ କମ୍ପାନୀ ବା କର୍ପୋରେଟ ହାଉସ୍ ଦେଖେଇ ଦଉ, ତାର ନେଟ୍ ପ୍ରଫିଟ୍ 1000 କୋଟି ଟଙ୍କା ଥିବ। ନେଟ୍ ପ୍ରଫିଟ୍ ସବୁ ଦେଇ ସାରିଲା ପରେ, ଟ୍ୟାକ୍ସ ଫ୍ୟାକ୍ସ ଏଭ୍ରିଥିଙ୍ଗ ଦେଇ ସାରିଲା ପରେ, ଗୋଟେ ବ୍ୟବସାୟିକ ସଂସ୍ଥାର ଯେତିକି ପ୍ରଫିଟ୍ ନାହିଁ 1000 କୋଟି, ବିଜୁ ଜନତା ଦଳ ହ୍ୱାଇଟ୍ରେ 1000 କୋଟି ଟଙ୍କା କମେଇଛି। ଏମାନେ ଦେଇଛନ୍ତି ରିଟର୍ଣ୍ଣରେ ଆଜ୍ଞା। ଅର୍ଥାତ୍ ଗୋଟେ ରାଜନୈତିକ ଦଳ ସବୁ ବ୍ୟବସାୟିକ ସଂସ୍ଥାକୁ ପଇସା ରୋଜଗାରରେ କଟିଗଲା, ଟପିଗଲା। ଯାଜପୁର ଜିଲ୍ଲା ହେଉଛି କେସ୍ ଷ୍ଟଡି ଆଜ୍ଞା। ଏ ଆଇଆଇଏମ୍ ଅହମ୍ମଦାବାଦ, ବାଙ୍ଗାଲୋର, କୋଲକାତା ଯେଉଁ ଅଛନ୍ତି, ଏମାନେ ୟା ଉପରେ ଗୋଟେ ଷ୍ଟଡି କରିବା ଦରକାର। ସାରା ରାଜ୍ୟବାସୀ ଜାଣିବା ଦରକାର ବବି ଦାସଙ୍କୁ କାହିଁକି ପଛରେ ରଖିଛ ନବୀନ ବାବୁ। ଏ ସବୁ କଣ୍ଟା ବାହାରିବ। ବବି ଦାସ ପାଖରେ ଛିଡ଼ା ହେଲେ ନବୀନ ବାବୁଙ୍କ ଉପରେ ପ୍ରଶ୍ନ ଉଠିବ। ତେଣୁ ଇଏ 5T ଆଉ ବବି ଦାସଙ୍କ ନାଁରେ ଯାହା କେଳଙ୍କା ରହିଲା, ସେମାନେ ବୁଝନ୍ତୁ। ନବୀନ ବାବୁ କିଛି ମାତ୍ର କିନ୍ତୁ ଗୋବର୍ଦ୍ଧନ ହେଉଛନ୍ତି ନବୀନ ବାବୁ। ଏବେ କିଭଳି ଦେଖନ୍ତୁ, ସୋସିଆଲ ମିଡିଆରେ କିଭଳି ଭାବରେ କ୍ୟାମ୍ପେନ୍ କରାଯାଉଛି ଆଉ ସିମ୍ପାଥି କ୍ରିଏଟ୍ କରାଯାଉଛି। ଆପଣ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ଏ ରାଜ୍ୟ କାନ୍ଦୁଛି ଆଜ୍ଞା, ଆପଣଙ୍କୁ ହରାଇ ଦେଲେ, ଲୋକ ଦୁଃଖ କରୁଛନ୍ତି ଆଜ୍ଞା। ସାଧାରଣ ଲୋକ ବିଚରା, ନିରୀହ ଲୋକ ଏଇ ଖେଳଟା ବୁଝିନାହାନ୍ତି। ଯାଜପୁରକୁ ହଜାର ହଜାର କୋଟି ଟଙ୍କା ଗଲା, ତାର ହିସାବ ନାହିଁ। ଆରଟିଆଇରେ କୌଣସି ତଥ୍ୟ ଦିଆଯାଉନଥିଲା ଯାଜପୁରରେ। ଆଉ ଯୋଉ ଆରଟିଆଇ କର୍ମୀ ଏ ପଛରେ ମାତୁଥିଲେ, ତାଙ୍କ ନାଁରେ ମିଥ୍ୟା କେସ୍ କରାଯାଉଥିଲା। ସର୍ବେଶ୍ୱର ବେହୁରା ଧର୍ମଶାଳାର, ତାଙ୍କ ଉପରେ ବମ୍ ପକେଇକି ଜୀବନ ନେବା ପାଇଁ ତାଙ୍କର ଉଦ୍ୟମ କରାଗଲା, ମାରିଦେବା ପାଇଁ। ଆଉ ମିଥ୍ୟା କେସ୍ରେ ତହସିଲଦାର, ଜିଲ୍ଲାପାଳ ଏମାନେ କେମିତି ତାକୁ ଫସେଇଲେ ଆଉ ଜେଲ୍ ପଠେଇଲେ, ଇଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏମାନେ ଉଭୟ ମିଶିକି ରହିଛନ୍ତି। ତାର ପରିଣାମ ହେଉଛି, ଏ କୌଣସି ଘଟଣାରେ ଦେଖିବେ, ଯେଉଁ ଜାଗାରେ ଏମାନଙ୍କର ନାଁ ଅଛି, ସେ ଜାଗାରେ ନା ଭିଜିଲାନ୍ସ ପଶିବ, ନା ଇଡି ପଶିବ, ନା କ୍ରାଇମବ୍ରାଞ୍ଚ ପଶିବ, ନା ସରକାର ପଶିବେ, ନା ତଦନ୍ତ ହେବ। କେବଳ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ଆଉ କିଛି ମନ୍ତ୍ରୀ ଅଛନ୍ତି, ଇଏ ନୂଆ ନୂଆ ଆସିଛନ୍ତି, ଇଏ କେବଳ ଗଣମାଧ୍ୟମକୁ ଗାଲୁ ମାରିବା ପାଇଁ, ଇଏ ଗାଲମାଧବ ସାଜିବା, କେବେ ତଦନ୍ତ କରାଯିବ, କୋଉ ଗୋଟେ ତଦନ୍ତର କାଗଜ ଆସିପାରିବ ନାହିଁ। ଇଏ ହେଉଛି ତାର ସବୁଠାରୁ ବଡ଼ ସତ୍ୟ। ଆଉ ଏବେ ଦେଖନ୍ତୁ ଯେ ନବୀନ ବାବୁ କ'ଣ ଚଲେଇଥିଲେ ଆଉ ତାଙ୍କର କୋଉ ଭଳି ଶାସନ ଚାଲିଥିଲା। ଇଏ ହେଉଛି ତାର ନିଛକ ପ୍ରମାଣ। ନମସ୍କାର।